ଜୟ ଜଗନ୍ନାଥ। ନମସ୍କାର ମୋର ଓଡ଼ିଶାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ।
ଆଜି ଆମେ ଜାଣିବା ଓଡ଼ିଶାର ଛୋଟ ନଦୀ, ଛୋଟ ଜିଲ୍ଲା, ଛୋଟ ରେଲୱେ ଷ୍ଟେସନ ଭଳି ଅନେକ ବିଷୟରେ। ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ବିଷୟବସ୍ତୁ। ନମ୍ବର 1, କ୍ଷେତ୍ରଫଳ ହିସାବରେ ଜଗତସିଂହପୁର ଓଡ଼ିଶାର ଛୋଟ ଜିଲ୍ଲା ଅଟେ। ଏହାର ଭୌଗୋଳିକ କ୍ଷେତ୍ରଫଳ 1759 ସ୍କୋୟାର କିଲୋମିଟର ଅଟେ। ନମ୍ବର 2, ସୁବର୍ଣ୍ଣରେଖା ନଦୀ ଓଡ଼ିଶାର ନଦୀମାନଙ୍କ ମଧ୍ୟରେ ସବୁଠୁ ଛୋଟ ନଦୀ ଅଟେ। ନମ୍ବର 3, ଦେବଗଡ଼ ଓଡ଼ିଶାର କମ୍ ଜନସଂଖ୍ୟା ବାଲା ଜିଲ୍ଲା ଅଟେ। ଏଠାରେ ଟୋଟାଲ 3,12,520 ଲୋକ ବସବାସ କରନ୍ତି। ନମ୍ବର 4, ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଓଡ଼ିଶାର ଅନ୍ୟ ଜିଲ୍ଲାମାନଙ୍କ ଅପେକ୍ଷା କମ୍ ମାତ୍ରାରେ ବୃଷ୍ଟିପାତ ବା ବର୍ଷା ହୋଇଥାଏ। ନମ୍ବର 5, ଆଇବି ରେଲୱେ ଷ୍ଟେସନ ଓଡ଼ିଶାର ସର୍ବକନିଷ୍ଠ ରେଲୱେ ଷ୍ଟେସନ ଅଟେ। ନମ୍ବର 6, କୋରାପୁଟ ଜିଲ୍ଲାର ଫୁର୍ଲି ଝରଣା ଓଡ଼ିଶାର ସବୁଠାରୁ ଛୋଟ ଝରଣା ବା ୱାଟରଫଲ୍ ଅଟେ। ନମ୍ବର 7, ଓଡ଼ିଶାର ଭଦ୍ରକ ଜିଲ୍ଲାରେ ସବୁଠାରୁ କମ୍ ପରିମାଣର ଜଙ୍ଗଲ ଅବସ୍ଥିତ। ଭଦ୍ରକ ଜିଲ୍ଲାର ଭୌଗୋଳିକ କ୍ଷେତ୍ରଫଳ ହିସାବରେ ତାର 1.34% ଅଞ୍ଚଳ କେବଳ ଜଙ୍ଗଲ ଅଟେ। ନମ୍ବର 8, ଓଡ଼ିଶାର ସର୍ବକନିଷ୍ଠ ରାଜମାର୍ଗ ବା ରାଜପଥ NH 130C ଅଟେ। ଏହାର ଲମ୍ବା 20 କିଲୋମିଟର ଅଟେ। ନମ୍ବର 9, ବରଗଡ଼ ଜିଲ୍ଲାର ଝରବନ୍ଧ ଡ୍ୟାମ୍ ଓଡ଼ିଶାର ସବୁଠାରୁ ଛୋଟ ଡ୍ୟାମ୍ ଅଟେ। ନମ୍ବର 10, ଓଡ଼ିଶାର ଝାରସୁଗୁଡ଼ା ଜିଲ୍ଲାରେ 356 ଗ୍ରାମ ଅଛି। ଏହା ଓଡ଼ିଶାର ଅନ୍ୟ ଜିଲ୍ଲାମାନଙ୍କ ତୁଳନାରେ କମ୍ ଗ୍ରାମ ଥିବା ଜିଲ୍ଲା ଅଟେ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଆପଣ ଭିଡ଼ିଓଟିକୁ ଲାଇକ୍ ଏବଂ କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନିଜ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଧନ୍ୟବାଦ।